ଏକମାତ୍ର ସଦ୍ଗୁରୁ। ସିଏ କେବେ କାହାକୁ ଚେଲା ବା ଶିଷ୍ୟ ଭାବନ୍ତି ନାହିଁ। ଯୋଉ ଗୁରୁ ଶିଷ୍ୟଙ୍କୁ ସମ୍ମାନ ଦିଏ, ସେ ସମ୍ମାନ ପାଏ। ଅପେକ୍ଷା କର ଗୁରୁ ମାର୍କଣ୍ଡେୟ, ତୁମେ ରାଜା ପରମଶନର ଦିନେ ଦାସ ହେଇଯିବ, ଦାସ। କାରଣ ମୋହର ବିରୁଦ୍ଧରେ ଯାଇ ମହାଅପରାଧୀ। ହଁ ହଁ,
ନାରାୟଣ ନାରାୟଣ, ପ୍ରଣାମ ଘନା କରନ୍ତୁ ପିତା।
ନାରଦ, ରସନାଟାକୁ ଟିକେ ସଂଯତ କର।
ଏ ମୋ ରସନାଟାକୁ ସଂଯତ କଲେ କଣ ହେବ ପିତା? ସମସ୍ତଙ୍କ ରସନାଟାକୁ ସଂଯତ କରିପାରିଲେ ହେଲା।
ତୁ ମୋ ପୁତ୍ର, ମୁଁ ତୋ ପିତା। ଏ ପିତାଙ୍କ ବ୍ରହ୍ମାଣ ଲେଖାଟା କଣ ମିଥ୍ୟା ଭାବୁଛୁ ନା ଥଟ୍ଟା କରୁଛୁ?
ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ।
ଆରେ କଣ କେଉଁଠି ଦେଖିଲୁ?
ସୁବର୍ଣ୍ଣଗଡ଼ରେ ଏବେ ଖେଳିଲାଣି ଚନ୍ଦ୍ରମା।
ମାନେ?
ସରିତା ଗଲା ତୁମାର ଗରବ ଗୌରବ ଟଳିଲା ଟଳିଲା, ସରିତା ଗଲା ତୁମାର ଗର୍ବ ଗୌରବ ଟଳିଲା ଟଳିଲା। କପାଳର ଲେଖାଇ ନ ରହିବ ତୁମ ଭାଇ। ଗୁରୁ କୃପା ହେଲେ ତାର, ଗୁରୁ କୃପା ହେଲେ ତାର, ଲିଭିଲା ଲିଭିଲା ତୁମର ଗର୍ବ ଗୌରବ ଟଳିଲା ଟଳିଲା। ରାଜା ଯେ ପରମ ସେନା ହେଲେଣି ଦୁଇ ସନ୍ତାନ। ତାହାର ବଂଶା ପ୍ରଦୀପ, ତାହାର ବଂଶା ପ୍ରଦୀପ ଜଳିଲା ଜଳିଲା, ତୁମର ପଙ୍କ ଦରିପ ଟଳିଲା ଟଳିଲା। ରଖ ତୁମ ବାଣ ପଣ, ସରିଗଲା ସନମାନ। ରଖ ତୁମ ଟାଣ ପଣ, ସରିଗଲା ସନମାନ। ବ୍ରହ୍ମଠାରୁ ଗୁରୁ ବଡ଼, ଓ ବ୍ରହ୍ମଠାରୁ ଗୁରୁ ବଡ଼, ଆରତ କହିଲା ତୁମର ଗର୍ବ ଗୌରବ ଟଳିଲା ଟଳିଲା।
ନାଇଁ, ଏଡ଼େ ଦମ୍ଭ ସେ ଗୁରୁ ମାର୍କଣ୍ଡେୟର। ସିଧି ବାକ୍ୟ ବଳେ ଦେଲା ପୁତ୍ର କନ୍ୟା ଦାନ, ମତେ ନିଶ୍ଚ କଲା ଦୁନିଆ ଦାଣ୍ଡରେ। ନାଇଁ ନାରଦ, ନା।
ନାରାୟଣ ନାରାୟଣ। ଏବେ ଯାଅ ପିତା, ଗୁରୁ ମାର୍କଣ୍ଡେୟଙ୍କ ଚରଣେ ପଶିନା ଶରଣ ପଶ୍ୟତ ସ୍ୱୀକରିବା ଗୁରୁ ମାର୍କଣ୍ଡେୟଙ୍କର। ଛି ଛି ଛି।
ନାଇଁ ରେ ଗୁରୁ ମାର୍କଣ୍ଡେୟ, ରାଜାକୁ ଦେଇଛୁ ଦୁଇଟି ସନ୍ତାନ, ତାର ସନ୍ତାନ ବସି ପାରିବେ ନାହିଁ ଏ ରାଜ ସିଂହାସନେ। ତାଙ୍କର କପାଳ ଲେଖାଟାକୁ ଲେଖିଛି ଏ ପିତାମହ ବ୍ରହ୍ମା। ରହିଛି, ରହିବି ଚିରଦିନ ପାଇଁ ଏ ବିଶ୍ୱ ଦରବାରେ। ଦେଖିବି ଦେଖିବି ତାର ଅଛି କେତେ ଶକ୍ତି, କିପରି ରକ୍ଷା।